ସ୍ରୋତ ଅଛି ବା ସିଗ୍ନାଲ ସିଷ୍ଟମ ଅଛି, ସେଇ ମାଧ୍ୟମରେ ଲୋକମାନଙ୍କୁ ସଚେତନ କରାଯିବ ଯେ ଏଇ ସିଗ୍ନାଲ ହେଲେ ଆପଣମାନେ ଏଇ ପୋଜିସନରେ ରହିବେ, ଏଇଠି ସେଲ୍ଟର ନେବେ।
ସିଗ୍ନାଲ ଯଦି 5 ମିନିଟ୍ ଧରି
ଲଙ୍ଗ ସିଗ୍ନାଲ ଯଦି ହେଲା, ଅଲ୍ କ୍ଲିୟର ସିଗ୍ନାଲ ତାକୁ କୁହାଯାଏ। ଲଙ୍ଗ ସିଗ୍ନାଲ ଯେତେବେଳେ ହବ, ସମସ୍ତେ ଭାବିବେ ଯେ ଠିକ ଅଛି।
ରହିଛି ଯେ କୌଣସି ଏୟାର ଷ୍ଟ୍ରାଇକ୍ ହେଲେ ତାର ସିଗ୍ନାଲର କ'ଣ ଇଏ ରହିଛି?
କିନ୍ତୁ ଏୟାର ଷ୍ଟ୍ରାଇକ ପୂର୍ବରୁ ଏଇ ମେସେଜ ଦିଆଯାଏ, ୱାର୍ଣ୍ଣିଂ ମେସେଜ ଦିଆଯାଏ। ଆର ଢେଉ ଯେତେ ଦିଆଯିବ 5 ମିନିଟ୍ ପାଇଁ, ତାହେଲେ ଲୋକମାନେ ଅଟୋମେଟିକ୍ ସେଲ୍ଟର ନେବେ ବା ବଙ୍କର ଯେଉଁ ସବୁ ଆମ ଭୁବନେଶ୍ୱରରେ ହେଇଛି, ଯେଉଁ ଯେଉଁ ଜାଗାରେ ସେଇଠିକି ଯାଇକି ସେଲ୍ଟର ନେବେ କିମ୍ବା ନିଜର ସୁରକ୍ଷିତ ସ୍ଥାନରେ ନେବେ। ଯଦି ଲଙ୍ଗ ସିଗ୍ନାଲ ଦିଆଯାଏ, ତାହେଲେ ସେମାନେ ଜାଣିବେ ଯେ ବର୍ତ୍ତମାନ ଏୟାର ରେଡ୍ ମେସେଜ କ୍ଲିୟର ହେଇଯାଇଛି ଆଉ ସେମାନେ ତାଙ୍କ ଘରକୁ ଫେରିଯିବେ ବା ନିଜର ଜୀବନଚର୍ଯ୍ୟା ସେମାନେ ବ୍ୟବହାର କରିବେ।
ଫାୟାର ଷ୍ଟେସନରେ ବାଜିଲେ ଏହା କେତେ କିଲୋମିଟର ପର୍ଯ୍ୟନ୍ତ ପରିବ୍ୟାପ୍ତ?
ଏଇଟା ଗୋଟିଏ ଜାଗାରେ ବାଜିବନି, କାରଣ ଭୁବନେଶ୍ୱର ବଡ଼ ବା ଯୋଉ ଟାଉନସିପ୍ ଅଛି, ବିଭିନ୍ନ ଜାଗାରେ ସେଇଟା ଇନଷ୍ଟଲ କରାଯିବ। ତ ଗୋଟେ କଣ୍ଟ୍ରୋଲ ରୁମ୍ ରହିବ।
ଇଏ ଯଦି ଗୋଟେ
ଏଇଟା 2 ମାଇଲ ଗୋଟେ ମେସିନର ଲଙ୍ଗ ହଉଛି। ହଁ ସାର୍, 2 ମାଇଲ ପର୍ଯ୍ୟନ୍ତ ଅଛି, ତ 2 ମାଇଲ ପର୍ଯ୍ୟନ୍ତ ବାଜିବ। ଧନ୍ୟବାଦ।
ଇଏ
ଧନ୍ୟବାଦ। ସେଇଟା ଆସିଲେ
ରହିଛି ଆମର କିଛି ସମୟ ପରେ ତାର ଯେଉଁଟା ସିକ୍ୱେନ୍ସ କେତେ ଅଛି, ତାର ଡିଷ୍ଟାନ୍ସ କେତେ ଅଛି, ପୁରା ଗୋଟିଏ ଯେତେବେଳେ ଗୋଟେ ୟୁନିଫର୍ମିଟିକାଲ ସେଟା ଡିକ୍ଲେୟାର କରାଯିବ, ତାପରେ ଆପଣମାନେ ତାର ସମ୍ପୂର୍ଣ୍ଣ ଇଏ ତଥ୍ୟ ପାଇପାରିବେ। ମ୍ୟାନୁଆଲ ସାଇରନ୍ ହେଉଛି ଏମିତି ଜାଗା ଗୋଟେ ଜିନିଷ ଯେଉଁଟାକି ଯେଉଁଠି କରେଣ୍ଟ ନଥିବ ବା ସେଭଳି ବ୍ୟାଟେରୀ ନଥିବ, ଆମ ହାତରେ ସେଟା ବଜେଇଲେ ସେଟା ବାଜିପାରିବ, ଯେଉଁଟାକି ଆମେ ବୁଲେଇଲେ ଅନେକ ଦୂରକୁ ମଧ୍ୟ ଶୁଖିପାରିବ। ଆଗ କାଳରେ ମଧ୍ୟ ଯେଉଁଠି ସାଇରନ୍ ନଥିଲା, ବଡ଼ ବଡ଼ ଜାଗାରେ ଆମେ ମ୍ୟାନୁଆଲ ସାଇରନ୍କୁ ବ୍ୟବହାର କରି ଆମେ ତାକୁ ବ୍ୟବହାର କରୁଥିଲୁ। ଆପଣ କିଛି ସମୟ ପରେ ଆମର ସମ୍ପୂର୍ଣ୍ଣ ତଥ୍ୟ ଜାଣିପାରିବେ, ସିଭିଲ୍ ଡିଫେନ୍ସ କ'ଣ, କେବେ ତାର ଜନ୍ମ ନେଇଥିଲା, ଆମର ରୋଲ୍ କ'ଣ, ରେସ୍ପନ୍ସିବିଲିଟି କ'ଣ। କିଛି ସମୟ ପରେ ମିଟିଂ ସରିଲା ପରେ ଆପଣ ଜାଣିପାରିବେ। ଧନ୍ୟବାଦ।
କାଳୀନ ପରିସ୍ଥିତିରେ ଜନସାଧାରଣଙ୍କର ଜୀବନ ରକ୍ଷା, ସିଭିଲିଆନ ଇନଷ୍ଟଲେସନ୍ ରକ୍ଷା, ଏସବୁକୁ ଦୃଷ୍ଟିରେ ରଖି ସିଭିଲ୍ ଡିଫେନ୍ସ ଅର୍ଗାନାଇଜେସନ୍ ଓଡ଼ିଶାରେ କାର୍ଯ୍ୟ କରୁଅଛି। ସିଭିଲ୍ ଡିଫେନ୍ସର ଭଲେଣ୍ଟିୟର ବିଭିନ୍ନ ଜିଲ୍ଲାରେ ଅଛନ୍ତି। ସରକାରଙ୍କ ନିର୍ଦ୍ଦେଶ କ୍ରମେ ଆସନ୍ତାକାଲି 12ଟି ଜିଲ୍ଲାରେ ମକ୍ ଡ୍ରିଲ୍ କରାଯିବ। ସିଭିଲ୍ ଡିଫେନ୍ସ ଅର୍ଗାନାଇଜେସନର ନେତୃତ୍ୱରେ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ, NSS, NCC, ବିଭିନ୍ନ ସରକାରୀ ବିଭାଗର କର୍ମଚାରୀ, ପୋଲିସ, ଫାୟାର ଇତ୍ୟାଦି ଏହି ମକ୍ ଡ୍ରିଲ୍ରେ ଭାଗ ନେବେ। ମକ୍ ଡ୍ରିଲ୍ର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଯୁଦ୍ଧକାଳୀନ ପରିସ୍ଥିତିରେ ଯଦି ଏୟାର ରେଡ୍ ହୁଏ, ବୋମା ବର୍ଷଣ ହୁଏ, ସେ ପରିସ୍ଥିତିରେ ସମସ୍ତ ଜନସାଧାରଣ କିପରି ବ୍ୟବହାର କରିବେ। ଏଥିରେ ସମସ୍ତଙ୍କୁ ଅନୁରୋଧ ରହିବ, ଆସନ୍ତାକାଲି 4ଟା ବେଳେ ଏକ 5 ମିନିଟ୍ର ସାଇରନ୍ ବାଜିବ। ସାଇରନ୍ ଶୁଣିଲା ମାନେ ସମସ୍ତେ ପକ୍କା ଛାତ ତଳକୁ ଚାଲିଯିବେ। ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ ତରଫରୁ ବିଭିନ୍ନ ସ୍ଥାନ ଚିହ୍ନଟ କରାଯାଇଛି ଏବଂ ଆଜିଠାରୁ କମ୍ୟୁନିକେସନ୍ ମଧ୍ୟ କରାହେଉଛି ଜନସାଧାରଣଙ୍କୁ, କେଉଁ ଗୁଡ଼ିକ ଆଶ୍ରୟସ୍ଥଳ ଅଛି। 4ଟାରୁ 4ଟା 5 ଯାଏ ସାଇରନ୍ ବାଜିବ। ସାଇରନ୍ ବାଜି ସାରିଲା ପରେ 15 ମିନିଟ୍ ସେମାନେ ଆଶ୍ରୟସ୍ଥଳରେ କିମ୍ବା ନିଜ ଘର ଭିତରେ ରହିବେ। ତାପରେ ଆଉ ଏକ ଲମ୍ବା ସାଇରନ୍ ବାଜିବ, ଯେଉଁଟାକି ସଂକେତ ଦେବ କି ଯୁଦ୍ଧର ଯେଉଁ ବୋମା ବର୍ଷଣର ବିପଦ ଟଳିଯାଇଛି। ତାପରେ ସେମାନେ ପୁଣି ବାହାରକୁ ବାହାରି ପାରିବେ। ତାପରେ ଯଦି ବୋମା ବର୍ଷଣ ହେଇଥାଏ, ସେଭଳି ପରିସ୍ଥିତିରେ ହେଇପାରେ କେଉଁଠି ନିଆଁ ଲାଗିପାରେ, କିଛି ଲୋକ ଭଙ୍ଗା ଘର ଭିତରେ ରହିଯାଇପାରନ୍ତି, ଆହତ ହୋଇପାରନ୍ତି। ତାର ଡ୍ରିଲ୍ କିଛି ଜାଗାରେ କରାଯିବ, ଯେମିତି ଏମର୍ଜେନ୍ସି ଇଭାକୁଏସନ୍ ହେଲା, ଅଗ୍ନି ନିର୍ବାପନ ହେଲା କିମ୍ବା ଆମ୍ବୁଲାନ୍ସ ଗାଡ଼ି ଆସି ତାଙ୍କୁ ହସ୍ପିଟାଲ ନେବାକୁ ହେଲା, ଏସବୁର ମଧ୍ୟ ପ୍ରସ୍ତୁତି କରାଯିବ। ତାକୁ ଆଖିରେ ରଖି ସମସ୍ତ ଜନସାଧାରଣଙ୍କୁ ଅନୁରୋଧ, ଭୟଭୀତ ହେବେ ନାହିଁ। ଏହା ଏକ ପ୍ରସ୍ତୁତି। ଆମେ ଯଦି ଆମକୁ ନିଜକୁ ଭଲ ଭାବରେ ପ୍ରସ୍ତୁତ କରି ରଖିଥିବା, ତାହେଲେ ରିଏଲ୍ ପରିସ୍ଥିତିରେ ଆମେ ଅତି କମ୍ କ୍ଷୟକ୍ଷତି ସହିବା। ତେଣୁ ସମସ୍ତଙ୍କ ସହଯୋଗ ଆମେ ଅପେକ୍ଷା କରୁଛୁ ଏବଂ ମିଡ଼ିଆ ବନ୍ଧୁମାନଙ୍କ ଦ୍ୱାରା ଆମେ ସମସ୍ତଙ୍କୁ ଜଣାଇ ଦେଉଛୁ, ଏଥିରେ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରନ୍ତୁ। କାଲି 4ଟାରୁ 4ଟା 30 ପାଖାପାଖି ଏଇ ମକ୍ ଡ୍ରିଲ୍ର ଅବଧି ରହିବ। ଭୁବନେଶ୍ୱରର ଏଣ୍ଟାୟାର ସହରକୁ ସମ୍ବେଦନଶୀଳ ହିସାବରେ ଯେହେତୁ ଗଣତି କରାହେଉଛି, ଏଣ୍ଟାୟାର ଭୁବନେଶ୍ୱରରେ କାଲି ମକ୍ ଡ୍ରିଲ୍ କରାଯିବ। 12ଟି ସ୍ଥାନରେ ଆମର ଯେଉଁ ଫାୟାର ଷ୍ଟେସନ ଗୁଡ଼ିକ ରହିଛନ୍ତି, ସେମାନେ ମଧ୍ୟ ସାଇରନ୍ ବଜାଇବାରେ ଅଂଶଗ୍ରହଣ କରିବେ। ତାପରେ ଯେତେବେଳେ ରିଟ୍ରିଟ୍ ସାଇରନ୍ ସରିଯିବ, ବିପଦ ଟଳିଯିବାର ସରିଯିବ, ତାପରେ ଫାୟାର ଗାଡ଼ି ଗୁଡ଼ିକ ଯେଉଁ ଜାଗାରେ ନିଆଁ ଲାଗିଥିବ ତାର ମଧ୍ୟ ମକ୍ ଡ୍ରିଲ୍ କରିବେ। ବସ୍ତି ଲୋକର ବିଭିନ୍ନ ବସ୍ତି ପାଇଁ ବିଭିନ୍ନ ସ୍କୁଲ ଜିଲ୍ଲା ପ୍ରଶାସନ ତରଫରୁ ଚିହ୍ନଟ କରାଯାଇଛି, ତାଙ୍କୁ ଜଣାଇ ଦିଆ ମଧ୍ୟ ହେଉଛି। ଆସନ୍ତାକାଲି ଯେହେତୁ ଦିନ ସମୟରେ ହେଉଛି, ବ୍ଲାକଆଉଟ୍ ପରିସ୍ଥିତି ସେତେବେଳେ ହୁଏ ଯେତେବେଳେ ସମସ୍ତଙ୍କୁ ଅନୁରୋଧ କରାଯାଏ ଲାଇଟ୍ ସବୁ ଅଫ୍ କରିଦେବା ପାଇଁ। ଆସନ୍ତାକାଲି କେବଳ ବମ୍ବିଂର ମକ୍ ଡ୍ରିଲ୍ କରାହେଉଛି।